ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଫାର୍ଷ୍ଟ ସିଫ୍ଟର ରିଭ୍ୟୁ କରିବା 25 ତାରିଖର। ତ ଦେଖନ୍ତୁ କେଉଁ କେଉଁ ଟପିକ୍ ସବୁ ରିପିଟ୍ ହେଉଛି, ସେ ଟପିକ୍ ଗୁଡ଼ିକ ଉପରେ ଟିକେ ଅଧିକ ଇମ୍ପୋର୍ଟାନ୍ସ ଦେବେ। ତ ଏ ଜାଗାରେ ଜଣେ କ୍ୱେଶ୍ଚିନ୍ ଦେଇଥିଲେ, ପାନ୍ର ଫୁଲ୍ ଫର୍ମ ପଚାରିଥିଲା। ପାନ୍ର ଫୁଲ୍ ଫର୍ମ କ'ଣ? Permanent Account Number, permanent account number. How many functions keys are, ମାନେ କମ୍ପ୍ୟୁଟରରେ କେତେଟା ଫଙ୍କସନ୍ କି ବୋଲି ଏ ଜାଗାରେ କ୍ୱେଶ୍ଚିନ୍ ଅଛି। ଟୋଟାଲ୍ 12ଟା ଥାଏ, F1ରୁ ଷ୍ଟାର୍ଟ କରିକି F12 ପର୍ଯ୍ୟନ୍ତ ଏସବୁ ହେଲା ଫଙ୍କସନ୍ କି। DNS, ଡିଏନ୍ଏସ୍ର ଫଙ୍କସନ୍କୁ ନେଇକି ଏ ଜାଗାରେ କ୍ୱେଶ୍ଚିନ୍ ଅଛି ଯେ ଡିଏନ୍ଏସ୍ର ଫଙ୍କସନ୍ କ'ଣ। ଇଏ ବି କମ୍ପ୍ୟୁଟର ରିଲେଟେଡ୍ ହିଁ କ୍ୱେଶ୍ଚିନ୍। ଡିଏନ୍ଏସ୍ର ଫୁଲ୍ ଫର୍ମ କ'ଣ ଜାଣି ରଖିଥିବା ଦରକାର। Domain Name System, domain name system. ଏହାର କାମ କ'ଣ? ମାନେ ଡୋମେନ୍ ନେମ୍ସକୁ ଇଏ ଆଇପି ଆଡ୍ରେସରେ ଚେଞ୍ଜ କରିଦିଏ, ଏଇଟା ହେଲା ତା କାମ। ବଟ୍ ଏ ଜାଗାରେ ପର୍ଟିକୁଲାର କ୍ୱେଶ୍ଚିନ୍ କ'ଣ ଜଣା ନାହିଁ। Shortcut key for one line spacing କ'ଣ? ୱାନ୍ ଲାଇନ୍ ସ୍ପେସିଂ ପାଇଁ CTRL+1, ମାନେ +1 ଓଭିୟସଲି। ଆଉ ଯଦି ଡବଲ୍ ଲାଇନ୍ ଯଦି କଥା କହିବ ତାହେଲେ CTRL, ଗୋଟେ ସେକେଣ୍ଡ, କାମ କରୁନି। CTRL+2, ହଁ ନା ନାଇଁ? ଫାୟାରୱାଲ୍ ଫଙ୍କସନ୍, ଫାୟାରୱାଲ୍ର ଫଙ୍କସନ୍ ଏ ଜାଗାରେ ପଚାରିଛି। ଏ ଜାଗାରେ ଫାୟାରୱାଲ୍ର ଫଙ୍କସନ୍ କ'ଣ? ଆଚ୍ଛା, ଫାୟାରୱାଲ୍ର ଫଙ୍କସନ୍ ହେଉଛି ପ୍ରିଭେଣ୍ଟ କରିବ। କ'ଣ ପ୍ରିଭେଣ୍ଟ କରିବ? ଅନଅଥରାଇଜ୍ଡ ଆକ୍ସେସ୍ ଯାହା ବି ଆପଣଙ୍କ କମ୍ପ୍ୟୁଟରକୁ ଆସୁଛି ତାକୁ ସେ ପ୍ରିଭେଣ୍ଟ କରିବ, ତାର କାମ ହେଲା ସେୟା। ବଟ୍ ଏ ଜାଗାରେ କ୍ୱେଶ୍ଚିନ୍ କ'ଣ ପର୍ଟିକୁଲାରଲି ଜଣା ନାହିଁ, ଠିକ୍ ଅଛି। ଦେନ୍ ଇଣ୍ଟରନେଟ୍, ଇଣ୍ଟ୍ରାନେଟ୍, ଏମାନଙ୍କ ଭିତରେ ଡିଫରେନ୍ସ ସେ ଆଣ୍ଡ ଲେଖିଛନ୍ତି, ଇଣ୍ଟରନେଟ୍ ଆଣ୍ଡ ଇଣ୍ଟ୍ରାନେଟ୍। କ'ଣ କ୍ୱେଶ୍ଚିନ୍ ପଚରାଯାଇଛି ଜଣା ନାହିଁ, ବଟ୍ ୟା ଉପରେ ହିଁ ପଚରାଯାଇଛି। ଇନ୍ ଜେନେରାଲ ଯଦି ଆମେ ବୁଝିବା, ଇଣ୍ଟରନେଟ୍ଟା ହେଉଛି ପବ୍ଲିକ୍, ମାନେ ସମସ୍ତେ ୟୁଜ୍ କରିପାରିବେ ୟାକୁ କହିବାକୁ ଗଲେ। ବଟ୍ ଇଣ୍ଟ୍ରା ୱାର୍ଡ଼ ଯେତେବେଳେ ୟୁଜ୍ ହୁଏ, ଗୋଟେ ପର୍ଟିକୁଲାର କମ୍ପାନୀ କିମ୍ବା ପର୍ଟିକୁଲାର ଅର୍ଗାନାଇଜେସନ୍ ଭିତରେ ଯେଉଁଟା ୟୁଜ୍ କରାଯାଏ ତାକୁ ଆମେ କହୁଛେ ଇଣ୍ଟ୍ରାନେଟ୍। ଏଇଟା ଗୋଟେ ବେସିକ୍ ଡିଫରେନ୍ସ ଯେଉଁଟାକି କହିବା। ତାପରେ Attorney General of India January 2024। January 2024 କ'ଣ ପାଇଁ ଲେଖାଯାଇଛି? ଆର୍ ଭେଙ୍କଟରମଣି। ଆର୍ ଭେଙ୍କଟରମଣି ହେଉଛନ୍ତି କିଏ? Attorney General of India. Bihu dance state କଥା ପଚରାଥିଲା। ବିହୁ ଡ୍ୟାନ୍ସ ହେଉଛି ଆସାମ। ଦେଖନ୍ତୁ, dance related question last time ବି ପଚରାଯାଇଥିଲା, ଏଥର ବି ପଚରାଯାଇଛି, ତ ଇମ୍ପୋର୍ଟାଣ୍ଟ ରହୁଛି। ଅଲରେଡ଼ି ଭିଡ଼ିଓଜ୍ ବି ଆଭେଲେବୁଲ୍ ଅଛି, ଷ୍ଟେଟ୍ ୱାଇଜ୍ ସେଥିରେ ଆଭେଲେବୁଲ୍ ଅଛି ସବୁ ଡାଟା। ବିହୁ ହେଉଛି ଆସାମ ଷ୍ଟେଟ୍ର related. Barak Valley, Barak Valley state କଥା ପଚାରିଛି ଏ ଜାଗାରେ। ବାରାକ ଭ୍ୟାଲି କେଉଁ ଷ୍ଟେଟ୍ରେ ଅଛି? ଇଏ ବି ଆସାମରେ ଅଛି ବାରାକ ଭ୍ୟାଲି। ଆକ୍ଚୁଆଲି ୟାର ନାଁ କ'ଣ ପାଇଁ ବାରାକ ଦିଆଗଲା? କ'ଣ ପାଇଁ ନା ଇଏ ଗୋଟେ ରିଭର ବାରାକ, ବାରାକ ରିଭର ସାଇଡ଼୍ରେ ହିଁ ଅଛି। ଆଉ ଏ ବାରାକ ରିଭରର ଅରିଜିନେସନ୍ ପୁଣି ଆସାମରେ ନୁହଁ, ଇଏ ମଣିପୁରରେ ୟାର ଅରିଜିନେସନ୍ ବାରାକ ରିଭରର, ବଟ୍ ଫ୍ଲୋ ହେଉଛି ଆସାମ ଦେଇକି, ଠିକ୍ ଅଛି। କନଷ୍ଟିଟ୍ୟୁସନ୍ ଆଡପ୍ଟେଡ୍ ଡେଟ୍, ଆପଣଙ୍କୁ ଯଦି ଏଗୁଡ଼ିକ କ୍ଲିୟର ଦେଖାଯାଉନି, ମୁଁ ଯାହା ପଢ଼ୁଛି ସେଗୁଡ଼ିକ ମାର୍କ କରୁଥିବେ। କୁଆଡ଼େ ଗଲା? କନଷ୍ଟିଟ୍ୟୁସନ୍ ଆଡପ୍ଟେଡ୍ ଡେଟ୍, ଆଡପ୍ଟେଡ୍ କଥା କହିଛି ମାନେ ଆମେ କହିବା 26 November 1949। ଯଦି ଏ ଜାଗାରେ ଇଫେକ୍ଟିଭ୍ କଥା କହିଥାନ୍ତା ତାହେଲେ ଆମେ କହିଥାନ୍ତେ 26 January 1950, ଠିକ୍ ଅଛି। First iron and steel plant of India, ପ୍ରଥମ iron and steel plant of India କେଉଁଟା? TISCO, Tata Iron and Steel, TISCO କେଉଁ ଜାଗାରେ ଅଛି? କ୍ୱେଶ୍ଚିନ୍ ଓଭିୟସଲି ସେମିତି ଆସିଥାଇପାରେ, ମେ ବି ଝାଡ଼ଖଣ୍ଡରେ ଅଛି, ଜାମଶେଦପୁର ଝାଡ଼ଖଣ୍ଡରେ। ତାପରେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟ କେଉଁଠି ଅଛି? ଇଏ ବି ଝାଡ଼ଖଣ୍ଡରେ ଅଛି। Kala Dam multi modal project country, ଏ ଜାଗାରେ କାଲା ଡ୍ୟାମ୍ ହେଇନଥିବ, କାଲାଦାନ ହେଇଥିବ। କ'ଣ? କାଲାଦାନ। ଆକ୍ଚୁଆଲି କରେଣ୍ଟ ଆଫେୟାର ଆପଣମାନେ ପଢ଼ିଥିବେ, ସିଟୱି ପୋର୍ଟ ବିଷୟରେ ଆପଣ ପଢ଼ିଥିବେ, ଯେଉଁଟାକି କାଲାଦାନ ପ୍ରୋଜେକ୍ଟ ମଲ୍ଟିମୋଡାଲ ପ୍ରୋଜେକ୍ଟ ଅଣ୍ଡରରେ ହିଁ ଆସୁଛି। ଏ ସିଟୱି ପୋର୍ଟ ଅଛି ମ୍ୟାନମାରରେ, ଯେଉଁଟାକି ଇଣ୍ଡିଆ ଅପରେଟ୍ କରୁଛି, ହଁ ନା ନାହିଁ? ତ କେଉଁ କଣ୍ଟ୍ରି ସହିତ ପ୍ରୋଜେକ୍ଟ ଲିଙ୍କ ଅଛି? ମ୍ୟାନମାର ବୋଲି ମନେ ରଖିଥିବେ। Wind energy renewable, non renewable question ଆସିଥିଲା, ୱିଣ୍ଡ ଏନର୍ଜିଟା କେଉଁ ଟାଇପ୍ର, ରିନ୍ୟୁଏବଲ୍ କି ନନ୍ ରିନ୍ୟୁଏବଲ୍? ତ ଇଏ ଓଭିୟସଲି ରିନ୍ୟୁଏବଲ୍ ସୋର୍ସ ହେଉଛି ୱିଣ୍ଡ ଏନର୍ଜି, ଠିକ୍ ଅଛି। ତାପରେ ଫଙ୍କସନ୍ କି ଉପରେ ତ କ୍ୱେଶ୍ଚିନ୍ ଆସିଥିଲା ଓଭିୟସଲି। ହାଇପରଲିଙ୍କ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ହାଇପରଲିଙ୍କ ମାନେ କ'ଣ କହିବା? ଗୋଟେ ଟେକ୍ସଟକୁ ହାଇପର କରିବା ମାନେ ହାଇପରଲିଙ୍କ ଦ୍ୱାରା ଆପଣଙ୍କୁ ସେ ରିଡାଇରେକ୍ଟ କରିଦିଏ ଗୋଟେ ଡିଫରେଣ୍ଟ ୱେବ୍ ପେଜ୍କୁ। ତାପରେ ଅଂଶୁପା ଲେକ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଅଂଶୁପା ଲେକ୍ ରିଲେଟେଡ୍ କ୍ୱେଶ୍ଚିନ୍ କ'ଣ ଆସିଥାଇପାରେ? କେଉଁ ଷ୍ଟେଟ୍ରେ ଅଛି? ଓବିୟସଲି ଓଡ଼ିଶାରେ ଅଛି। କିମ୍ବା କେଉଁ ଟାଇପ୍ର ୱାଟର ଅଛି? ତ ଓବିୟସଲି କ୍ୱେଶ୍ଚିନ୍ ଆସିବ ଯଦି ଫ୍ରେଶ୍ ୱାଟର ଲେକ୍ ହେଉଛି ଅଂଶୁପା। ଠିକ୍ ଅଛି। ମୋ ଓଡ଼ିଶା ନବୀନ ଓଡ଼ିଶା ଚେୟାରମ୍ୟାନ୍ କିଏ? ଭି.କେ. ପାଣ୍ଡିଆନ। ଏଇଟା ମୁଁ ଭୁଲ କହୁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆର୍ଟିକଲ ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା। ମୁଁ ଯାହା ନୋଟ୍ କରିଥିଲି, 44 ଆର୍ଟିକଲ ରିଲେଟେଡ୍ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆର୍ଟିକଲ 44 କ'ଣ କହେ? UCC, uniform civil code ବିଷୟରେ କହେ ଆର୍ଟିକଲ 44। ଷ୍ଟଡି ଅଫ୍ ପ୍ଲାଣ୍ଟକୁ ଆମେ ବଟନୀ ବୋଲି କହୁଛେ। Freedom of my born slogan ଏମିତି, ଫ୍ରିଡମ୍ ଅଫ୍ my burn, ଯଦି "Freedom is my birth right" ହେଇଥାନ୍ତା, ତାହେଲେ ବାଲ ଗଙ୍ଗାଧର ତିଲକ ହେବ ୟାର correct answer, but "Freedom of my born" slogan ଏମିତି କିଛି ମୁଁ କାହିଁ ମନେ ପଡ଼ୁନି ଏବେ instant. Arjun award related question ଆସିଥିଲା ଡିଫରେଣ୍ଟ, ମାନେ ଅଲରେଡ଼ି ଭିଡ଼ିଓଜ ଆଭେଲେବୁଲ୍ ଅଛି। ଡେ ଆଣ୍ଡ ଡେଟ୍ସକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ପ୍ୟାନ୍ର ଫୁଲ୍ ଫର୍ମକୁ ତ ଆମେ ଡିସ୍କସ୍ କରିସାରିଲେଣି। କ୍ୟାପିଟାଲ୍ସକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ଠିକ୍ ଅଛି। ଏଇସବୁକୁ ଛାଡ଼ିଦେଲେ ଆହୁରି କିଛି କ୍ୱେଶ୍ଚିନ୍ ଥିଲା ଯେଉଁଗୁଡ଼ିକ ମୁଁ ନୋଟ୍ କରିକି ରଖିଛି, ଯେମିତିକି UNHRC, ୟାର ଫୁଲ୍ ଫର୍ମକୁ ନେଇକି ମେ ବି କ୍ୱେଶ୍ଚିନ୍ ଆସିଥିଲା କିମ୍ବା ୟାର ଏଷ୍ଟାବ୍ଲିଶମେଣ୍ଟ ଡେଟ୍କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା। UNHRCର ଫୁଲ୍ ଫର୍ମ କ'ଣ? United Nation Human Right Commission. ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 2006ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ପର୍ଟିକୁଲାର ଡେଟ୍ ମନେ ରଖିଥିବେ, ମାର୍ଚ୍ଚ 15ରେ। ୟାର ହେଡ଼କ୍ୱାର୍ଟର ଯଦି କ୍ୱେଶ୍ଚିନ୍ ଆସିଥିବ, ତାହେଲେ ଜେନିଭା ହେବ ୟାର କରେକ୍ଟ ଆନ୍ସର, ଜେନିଭା, ସୁଇଜରଲ୍ୟାଣ୍ଡ। ଠିକ୍ ଅଛି। ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ଯେମିତିକି We the People, We the People ଏ ବୁକ୍କୁ ଲେଖିଛନ୍ତି କିଏ? ଆକୁ ନେଇ କ୍ୱେଶ୍ଚିନ୍ ଆସିଥିଲା। ଆକୁ ଲେଖିଥିଲେ ନାନୀ ପଲଖିୱାଲା। କିଏ ଲେଖିଥିଲେ? ନାନୀ ପଲଖିୱାଲା, we the people. ତାପରେ ମଣ୍ଟ୍ରିଆଲ ପ୍ରୋଟୋକଲ ଉପରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ପର୍ଟିକୁଲାରଲି କ'ଣ କ୍ୱେଶ୍ଚିନ୍ ଆସିଥିଲା ଜଣା ନାହିଁ। ଯଦି ଆମେ ସାଇନିଂ କଥା କହିବା, ତାହେଲେ 1987ରେ ୟାର ସାଇନିଂ ହେଇଥିଲା, ବଟ୍ ଇଫେକ୍ଟିଭ ୟାର କେବେ ଷ୍ଟାର୍ଟ ହେଇଥିଲା, ମାନେ ଇଫେକ୍ଟ ହେବା କେବେ ଷ୍ଟାର୍ଟ ହେଇଥିଲା? 1989ରେ, ମାନେ 2 ବର୍ଷ ପରେ। ବଟ୍ କ୍ୱେଶ୍ଚିନ୍ କ'ଣ ଆସିଥିଲା ପର୍ଟିକୁଲାରଲି ଜଣା ନାହିଁ। କେବଳ ଏତିକି ଜଣା ଅଛି ଯେ ମଣ୍ଟ୍ରିଆଲ ପ୍ରୋଟୋକଲ ଉପରେ କ୍ୱେଶ୍ଚିନ୍ ଆସିଥିଲା। ଆଉ ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆକୁ ନେଇକି କ୍ୱେଶ୍ଚିନ୍ ଆସେ, ତ ମନେ ରଖିଥିବେ ଓଜୋନ ଡିପ୍ଲେସନକୁ ରୋକିବା ହେଲା ୟାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେତିକି ବି ପ୍ରୋଟୋକଲ ରହିଲା, କନଭେନସନ୍ ରହିଲା, ତା ରିଗାର୍ଡିଂ ଅଲରେଡ଼ି ଭିଡ଼ିଓଜ ଆଭେଲେବୁଲ୍ ବି ଅଛି। ଠିକ୍ ଅଛି। ଆଉ କ'ଣ କ୍ୱେଶ୍ଚିନ୍ ଆସିଥିଲା? ଛଉ ଡ୍ୟାନ୍ସକୁ ନେଇକି କ୍ୱେଶ୍ଚିନ୍ ଆସିଥିଲା ବୋଲି କମେଣ୍ଟ କରିଥିଲେ। ଛଉ ଡ୍ୟାନ୍ସ ରିଲେଟେଡ୍ ଯଦି କ୍ୱେଶ୍ଚିନ୍ ଆସିଥିଲା, ଇଦର ଆସିଥିବ ଓଡ଼ିଶା କଥା ଆସିଥିବ, ନହେଲେ ୱେଷ୍ଟବେଙ୍ଗଲ କଥା ଆସିଥିବ, ନହେଲେ ଆମର ଝାଡ଼ଖଣ୍ଡ କଥା ଆସିଥିବ। ଏଇ ତିନିଟା ଷ୍ଟେଟ୍ରେ ଛଉ ଡ୍ୟାନ୍ସ ଦେଖିବାକୁ ମିଳେ। ଓଡ଼ିଶାର ଯଦି ଅରିଜିନେସନ୍ କହିବା ଆମେ ଛଉ ଡ୍ୟାନ୍ସର, ସିଏ ହେଲା ମୟୂରଭଞ୍ଜ। ୱେଷ୍ଟବେଙ୍ଗଲର ଯଦି ଆମେ ପର୍ଟିକୁଲାର କହିବା ଯେ କେଉଁ ଜାଗାରୁ ଛଉ ଡ୍ୟାନ୍ସ ରିଲିଜ୍, ମାନେ ପ୍ରଡ୍ୟୁସ୍ କହିବାନି, ମାନେ ଷ୍ଟାର୍ଟ ହେଇଛି କହିବା, ତାହେଲେ କ'ଣ ହେବ? ପୁରୁଲିଆ। ଝାଡ଼ଖଣ୍ଡର କେଉଁ ଜାଗା? ସରେଇକଲା। କ'ଣ? ସରେଇକଲା। ଏ ସରେଇକଲା ଓଡ଼ିଶାରେ ହିଁ ଥାନ୍ତା, ବଟ୍ ହେଇପାରିଲାନି, ଝାଡ଼ଖଣ୍ଡରେ ରହିଗଲା। ଠିକ୍ ଅଛି। ଇଏ ଥିଲା କ୍ୱେଶ୍ଚିନ୍। ଆଉ କ'ଣ କ୍ୱେଶ୍ଚିନ୍ ଥିଲା? ବିହୁ ଡ୍ୟାନ୍ସ। ବିହୁ ଡ୍ୟାନ୍ସ ଉପରେ କ୍ୱେଶ୍ଚିନ୍ ଥିଲା, ଯେଉଁଟାକି ଆସାମ ମୁଁ I think already କହିସାରିଛି। ଏସବୁ ଲିଭଉଛି, ନୋଟ୍ କରିନେଉଥିବେ। ଆମର ରେଲୱେ ମିନିଷ୍ଟର ଉପରେ କ୍ୱେଶ୍ଚିନ୍ ଆସିଥିଲା, ବଟ୍ ପର୍ଟିକୁଲାରଲି ଜଣା ନାହିଁ ଯେ ଇଣ୍ଡିଆର ଫାଷ୍ଟ ରେଲୱେ ମିନିଷ୍ଟର କି ଏବେକାର ରେଲୱେ ମିନିଷ୍ଟର। ଯଦି ଫାଷ୍ଟ ରେଲୱେ ମିନିଷ୍ଟର କଥା ଯଦି ସେ ପଚାରିଥାନ୍ତା, ତାହେଲେ ଆନ୍ସର ହେଇଥାନ୍ତା ଜନ୍ ମଥାଇ, ଜନ୍ ମଥାଇ। ଆଉ ସେତେବେଳେ କିଏ ଥିଲେ ଭାଇସରୟ? ଲର୍ଡ଼ ଡାଲହାଉସି। ତାଙ୍କୁ କ'ଣ କୁହାଯାଏ? ଫାଦର ଅଫ୍ ଇଣ୍ଡିଆନ୍ ରେଲୱେ ବୋଲି ବି କୁହାଯାଏ। ଯଦି ମୁଁ ଭୁଲ ନ କହୁଥିବି, 1853 କିମ୍ବା 1852ରେ ଆମର ରେଲୱେ ଷ୍ଟାର୍ଟ ହେଲା ଇଣ୍ଡିଆରେ। ବର୍ତ୍ତମାନ କିଏ ରେଲୱେ ମିନିଷ୍ଟର ଅଛନ୍ତି? ଆମ ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବ। ଠିକ୍ ଅଛି। ଏଇସବୁ କ୍ୱେଶ୍ଚିନ୍ ଆସିଥିଲା। ଆକୁ ଛାଡ଼ିଦେଲେ ଆଉ କ'ଣ କ'ଣ ସବୁ କ୍ୱେଶ୍ଚିନ୍ ଆସିଥିଲା? ଆର୍ଟିକିଲ୍ ତ କହିଲି। ଇଂଲିଶ ରିଲେଟେଡ୍ ତ ସବୁ କମନ୍ ହିଁ ଆସୁଛି, ମାନେ ସେଇ ଆର୍ଟିକିଲ୍, ସେଇ ଆଡ଼ଭର୍ବ, ସେଇ ସିନୋନିମ୍ସ, ତାପରେ phrasal verb, active, passive voice, direct, indirect, passage, short passage ଆସୁଛି। ଆଉ ଗୋଟେ ଜିନ୍ଦା ପୀର। ଜିନ୍ଦା ପୀର କାହାକୁ କୁହାଯାଉଥିଲା? ତ ମନେ ରଖିଥିବେ, ସିକ୍ସଥ ରୁଲର ମୁଗଲ ଏମ୍ପାୟାରର। ଗୋଟେ ସେକେଣ୍ଡ, ପୁଣି ହ୍ୟାଙ୍ଗ ହେଲା। Mughal emperor, sixth Mughal emperor କାହାକୁ ଜିନ୍ଦାପୀର ବୋଲି କୁହାଯାଉଥିଲା? ଔରଙ୍ଗଜେବ। ଔରଙ୍ଗଜେବକୁ କୁହାଯାଉଥିଲା ଜିନ୍ଦାପୀର ବୋଲି। ହାଇପରଲିଙ୍କକୁ ନେଇକି କ୍ୱେଶ୍ଚିନ୍ ଅଲରେଡ଼ି ଆସି ସାରିଥିଲା। ଆକବରଙ୍କ ରିଲିଜିଅନକୁ ନେଇକି କ'ଣ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ମାନେ ସେ କେଉଁ ନୂଆ ରିଲିଜିଅନ କ୍ରିଏଟ୍ କରିଥିଲେ?
1582 ମସିହାରେ କ୍ରିଏଟ୍ କରିଥିଲେ ଦିନ ଇ ଇଲାହି, ଗୋଟେ ନୂଆ ରିଲିଜନ୍ କ୍ରିଏଟ୍ କରିଥିଲେ। ଆକବର ରିଲେଟେଡ୍ କ୍ୱେଶ୍ଚିନ୍ ଆସିଥିଲା, ବଟ୍ ନ୍ୟୁ ରିଲିଜନ୍ କ୍ରିଏଟ୍ କରିଥିଲେ କି ନୂଆ ସିଷ୍ଟମ୍ ରିଲିଜ ମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ତାକୁ ନେଇକି ଆସିଥିଲା, ଏଇଟା କନଫର୍ମ ନୁହଁ। ଯଦି ସିଷ୍ଟମ୍ କଥା ପଚାରିଥିବ, ତାହେଲେ ମନସବଦାରୀ ସିଷ୍ଟମ୍ ସେ ନୂଆ କ୍ରିଏଟ୍ କରିଥିଲେ। ତାପରେ ସାଇନ୍ସରେ ଯଦି ଦେଖିବା, ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରୁ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ଫଟୋସିନ୍ଥେସିସ୍ ଉପରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ତାପରେ ଆନିମଲ୍ ଯେଉଁମାନଙ୍କର ବ୍ୟାକବୋନ୍ ଅଛି, ତା ଉପରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା, ଯେଉଁଟାକୁ ଭର୍ଟିବ୍ରେଟ୍ ବୋଲି ଆମେ କହୁଛେ। ଲିଟମସ୍ ପେପରକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା, ମାନେ କେଉଁ ଲିଟମସ୍ ପେପର କେଉଁ କଲର୍କୁ ଚେଞ୍ଜେସ୍ କରେ। କରେଣ୍ଟ ମେଜରିଂ ଇନଷ୍ଟ୍ରୁମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିଥିଲା, ଆମେ ଆମିଟର କହିପାରିବା, କିମ୍ବା କରେଣ୍ଟର ୟୁନିଟ୍କୁ ନେଇକି କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ଆମେ ଆମ୍ପିୟର କହିପାରିବା ତାର ଆନ୍ସର। ଆଉ ଚାର୍ଜର ୟୁନିଟ୍କୁ ନେଇକି ଯଦି କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି ଟୁ ଟୁ ମାନେ 24, ମାନେ କାଲିକା ଡେଟ୍ରେ ମଧ୍ୟ ଆସିଥିଲା ସେଇ କ୍ୱେଶ୍ଚିନ୍, ଚାର୍ଜର ୟୁନିଟ୍ କ'ଣ, SI unit, ତାର ଆନ୍ସର ହେବ କୁଲମ୍ ବୋଲି। ଜେନେଟିକ୍ସକୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଠିକ୍ ଅଛି। ଆଣ୍ଡ ହେରିଟେଜ୍ ସାଇଟ୍କୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିଥିଲା ବୋଲି ଜଣେ କହୁଥିଲେ। ଆଉ ମ୍ୟାଥରେ ଆଜ୍ ୟୁଜୁଆଲ୍ ହିଁ ଅଛି। ମେନ୍ସୁରେସନ୍ କଥା କେହି କିଛି ଉଠେଇ ନାହାନ୍ତି ଏପର୍ଯ୍ୟନ୍ତ, ବଟ୍ ସେଇ alligation, pipe and cistern, ratio proportion, CI, age, SI ଏଇସବୁରେ question ଦେଖିବାକୁ ମିଳିଥିଲା। ଠିକ୍ ଅଛି। ତ ଏତିକି ହିଁ ତ କ୍ୱେଶ୍ଚିନ୍ ଥିଲା ଯାହା ମୋ ପାଖରେ ମୋତେ ମିଳିଛି, ତାକୁ ଛାଡ଼ିକି ଆଉ କିଛି ନାହିଁ। ହଁ, ଫେସବୁକ୍ର ଫାଉଣ୍ଡର କିଏ? ମାର୍କ ଜକରବର୍ଗ ଫେସବୁକ୍ର ଫାଉଣ୍ଡର। ୟାର ପାରେଣ୍ଟ ଅର୍ଗାନାଇଜେସନର ନାଁ କ'ଣ? ମେଟା, ଯେଉଁଟାକି ନାଁ ଚେଞ୍ଜ କରାଯାଇଥିଲା। ଏତିକି ହିଁ କ୍ୱେଶ୍ଚିନ୍ ଥିଲା ଜିକେ କଥା କହିବା ଯଦି, ସାଇନ୍ସ କଥା କହିବା ଏବଂ କମ୍ପ୍ୟୁଟର କଥା କହିବା। ଠିକ୍ ଅଛି। I Hope ଏଇ ଡିସ୍କସନ୍ ଆପଣଙ୍କୁ ହେଲ୍ପ କରିବ। ଆଉ ଯଦି ବି ମୁଁ କିଛି ଛାଡ଼ି ଦେଇଥିବି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ବାକି ପିଲାମାନଙ୍କୁ ହେଲ୍ପ ମିଳିବ ନିଶ୍ଚିତ। Thank you for watching and best of luck to all.